ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଜାତକରେ ପଞ୍ଚମରେ ଚନ୍ଦ୍ରମା ଏକାକୀ ଅଛନ୍ତି, ତେବେ ଆପଣ କେଉଁ ଜିନିଷକୁ ବହୁତ ଫାଷ୍ଟ ଭାବିଥାନ୍ତି ଏବଂ କେଉଁ ଜିନିଷକୁ ଆପଣ ବହୁତ ଫାଷ୍ଟ ଧରି ମଧ୍ୟ ନେଇଥାନ୍ତି, ସେ ବିଷୟରେ କହିବି। ଏବଂ ପଞ୍ଚମ ଭାବରେ ଯଦି ଚନ୍ଦ୍ରମା ଅଛନ୍ତି, କାହା ପ୍ରତି ଆପଣଙ୍କର ଦୁର୍ବଳତା, ଭଲ ପାଇବା ବହୁତ ଅଧିକ ଥାଏ ଏବଂ ଆପଣ କ'ଣ ସବୁ କାର୍ଯ୍ୟ କରିଥାନ୍ତି କହିବି। କିନ୍ତୁ ତା ପୂର୍ବରୁ ଜାଣିବା କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଅଗଷ୍ଟ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଅଛି। ଆଜି ହେଉଛି ଝୁଲଣ ଯାତ୍ରା ଏବଂ ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଏକାଦଶୀ। ଏ ହେଉଛି ଶୁକ୍ଳପକ୍ଷର ଏକାଦଶୀ ରହିଛି। ଯେଉଁମାନେ ଏକାଦଶୀର ବ୍ରତ ରଖିଛନ୍ତି, ଅନ୍ନ ତ କେବେ ବି ଖାଇବା କଥା ନୁହେଁ। ଅନ୍ନ ଖାଇଲେ ମଧ୍ୟ ଏହା ଏକାଦଶୀରେ ଯିବ ନାହିଁ, କାରଣ ପାପ ଏକାଦଶୀରେ ଅନ୍ନ ଭିତରେ ହିଁ ରହିଥିଲା। ସେଥିପାଇଁ ଏକାଦଶୀରେ ଅନ୍ନ ଖାଇବା କଥା ନୁହେଁ। ଯଦି ଆପଣ ଅନ୍ନ ଖାଉଛନ୍ତି ଗୋଟେ ଟାଇମ୍, କହନ୍ତି କି ଗୋଟେ ଟାଇମ୍ ନାହିଁ, ସେମିତି ନୁହେଁ, ସେଟା ଏକାଦଶୀରେ ଯିବ ନାହିଁ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ଏକାଦଶୀ। ଆଜି ତୁଳସୀ ପତ୍ର ଛିଡ଼ାନ୍ତୁନି। ଯଦି ତୁଳସୀ ପତ୍ର ଆପଣ ରଖିଛନ୍ତି ପୂଜା ଘରେ ଗତକାଲିଠାରୁ, ତ ତାକୁ ଚନ୍ଦନ ଲଗାଇକି ଭଗବାନଙ୍କୁ ସଜେଇ ଦିଅନ୍ତୁ। କିନ୍ତୁ ମାତା ବୃନ୍ଦାରାଣୀ ବି ଏକାଦଶୀ ବ୍ରତ କରନ୍ତି ନା, ତ ଆଜି ତାଙ୍କୁ ଛିଡ଼େଇଲେ ତାଙ୍କୁ କଷ୍ଟ ହେବ। ତେଣୁ ଏକାଦଶୀ ଦ୍ୱାଦଶୀରେ ତ କେବେ ବି ତୁଳସୀ ପତ୍ର ଛିଡ଼ା ହେବା କଥା ନୁହେଁ। ରବିବାର କଥାକୁ ଏତେଟା ଗୁରୁତ୍ୱ ନୁହେଁ, କିନ୍ତୁ ଏକାଦଶୀ ଦ୍ୱାଦଶୀରେ ଛିଡ଼ାନ୍ତୁ ନାହିଁ। ଆଜି ଏକାଦଶୀ ଥିବାରୁ ଆଜି ଫଳ ଆହାର କରନ୍ତୁ। ଫଳ ଖାଇଲେ ଇଏ ବହୁତ ଭଲ ହେବ। ଯେଉଁମାନେ ୱେଟ୍ ଲସ୍ କରିବାକୁ ପ୍ରକୃତରେ ଚାହୁଁଛନ୍ତି, ଏକାଦଶୀ ବ୍ରତ କଲେ ସେମାନେ ଅଟୋମେଟିକ୍ ତାଙ୍କର ୱେଟ୍ ଲସ୍ ହେଇଯିବ। କିନ୍ତୁ ଫଳ ଆହାର କରିବାକୁ ପଡ଼ିବ, ଅନ୍ନ ନୁହେଁ। ଏବଂ ବିଷ୍ଣୁ ସହସ୍ର ନାମ ଯଦି ଆପଣ ପାଠ କରୁଛନ୍ତି, ଇଏ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ଦେବ। ଏବଂ ତା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଯେତେବେଳେ ଆପଣ ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଅର୍ପଣ କରୁଛନ୍ତି, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଏହି ମନ୍ତ୍ରରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଏକାଦଶୀ ଆସିବ, ତାର ପୂର୍ବ ଦିନ ଆପଣ ସୂର୍ଯ୍ୟ ଦଶମୀ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ତୁଳସୀ ପତ୍ର ଆଣି ଜଳରେ ପକାଇକି ରଖିଥିବେ, ତାପରେ ସେଟା ଭଗବାନଙ୍କୁ ଦେବେ। ଏକାଦଶୀରେ କେବେ ବି ତୁଳସୀ ଗଛରୁ ମାତାଙ୍କ ବୃନ୍ଦାରାଣୀ ଯେଉଁ ତୁଳସୀ ରାଣୀଙ୍କ ପାଖରୁ କଦାପି ଆଣିବେନି, ତାଙ୍କୁ କଷ୍ଟ ହେବ ବହୁତ। ମୂଳ ନକ୍ଷତ୍ରରେ ସକାଳ 7:15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ଅପରାହ୍ନ 4:29ରୁ 6:02 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ, କଷ୍ଟ ଆସିବ। କୌଣସି ଜାଗାକୁ ଆପଣ ଥରେ ମାର୍କ କରନ୍ତୁ ତ, 4ଟାର ସମୟ ଆପଣଙ୍କର ଘାତବାର ଥିବ, ଆପଣ ଏଇ ସମୟରେ ଯିବେ କାହାକୁ ସାକ୍ଷାତ କରିବା ପାଇଁ, କିଛି କାର୍ଯ୍ୟ ଠିକ୍ ଭାବରେ ହେଇପାରିବନି, କଷ୍ଟ ଆସିବ, ମନ କଷ୍ଟରେ ଫେରିବେ। ତେଣୁ ଏହି ସମୟର ପୂର୍ବରୁ ନହେଲେ ପରେ ଯଦି ଏମିତି କୁଆଡ଼େ ବୁଲି ଯାଉଛନ୍ତି ଠିକ୍ ଅଛି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ, କାର୍ଯ୍ୟର ଭାର ନେଇ ଏହି ସମୟରେ ଯାତ୍ରା ଆରମ୍ଭ ନ କରିବାଟା ଠିକ୍ ରହିବ। ମଧ୍ୟାହ୍ନ 1:03ରୁ 1:53 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। ସକାଳ 5:33ରୁ 6:23 ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ସମୟ ରହିଛି। ଏହି ସମୟରେ ମଧ୍ୟ କିଛି କାର୍ଯ୍ୟ ଆରମ୍ଭ କରିପାରିବେ। ଶିମ୍ବ ଏବଂ ଆମିଷ ଆଜି ଖାଦ୍ୟରେ ଆଦୌ ନେବେନି, କାରଣ ଆଜି ଏକାଦଶୀ ଅଛି। ଏକାଦଶୀ ତିଥିରେ ଶିମ୍ବ ଆମିଷ ଖାଦ୍ୟ ପ୍ରତି ସ୍ୱାସ୍ଥ୍ୟ, ଆମର ଏଇ ଖାଦ୍ୟଟି ଆମ ସ୍ୱାସ୍ଥ୍ୟ ପ୍ରତି ଠିକ୍ ହୋଇନଥାଏ, ଆମ ସ୍ୱାସ୍ଥ୍ୟରେ କିଛି ରୋଗ ସୃଷ୍ଟି କରିଥାଏ। ତେଣୁ ଶିମ୍ବ ଆମିଷକୁ ଆଜି ଖାଦ୍ୟରେ ଆଭଏଡ଼ କରନ୍ତୁ। ମେଷ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମାନେ କୌଣସି ବହୁତ ବୟସ୍କ ବ୍ୟକ୍ତି, ଯିଏ ବହୁତ ଜ୍ଞାନୀ ଗୁଣୀ ଥିବେ ବା ଆପଣଙ୍କର ଟିଚର ଥିବେ।
ଆପଣ ତାଙ୍କର ଷ୍ଟୁଡେଣ୍ଟ ଅଛନ୍ତି ବା ଆପଣ ତାଙ୍କର ଶିଷ୍ୟ ଅଛନ୍ତି। ଛାତ୍ର ଆଉ ଶିଷ୍ୟ ଭିତରେ ଫରକ। ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଛାତ୍ରଛାତ୍ରୀ କୁହାଯାଏ। ଗୁରୁକୁଳରେ ଯେଉଁମାନେ ଆଶ୍ରମରେ ରହୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ଶିଷ୍ୟ ବୋଲି କୁହାଯାଏ। ଆପଣ ଯେକୌଣସି ଶିକ୍ଷାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ କିଛି ଜ୍ଞାନ ଦେବେ, ପ୍ରଶଂସା କରିବେ, ଭଲ ପାଇବା ମଧ୍ୟ ଦେବେ। କୌଣସି ଏମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ ବା କଥାବାର୍ତ୍ତା କିଛି ହେବ, ଯେଉଁଦ୍ୱାରା କି ଆପଣ ବହୁତ ଖୁସି ମଧ୍ୟ ଆଜି ରହିବେ। ମନ ଭିତରେ ଅନେକ ଆଶା ଆପଣଙ୍କର ପୂରଣ ମଧ୍ୟ ହେବ। ଖୁସିର ମାହୋଲ ଭିତରେ ଆଜି ଆପଣ ରହିବେ। ଜ୍ଞାନରେ ପରିପୂର୍ଣ୍ଣ, ଜ୍ଞାନ, ବିଦ୍ୟା, ବୁଦ୍ଧି ସବୁ ଆଜି ଆପଣଙ୍କର ବହୁତ ମାର୍ଜିତ ରହିବ। ଏଇ ଜ୍ଞାନ ଦ୍ୱାରା ଆପଣ ବହୁତ ରାସ୍ତା ଅତିକ୍ରମ କରୁଥିବା ବା ଅନ୍ୟ ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ସଠିକ୍ ରାସ୍ତାକୁ ଅବାଟରୁ ବାଟକୁ ଆଣିପାରିବେ। ଜ୍ଞାନ ଦେବେ। ସମାଜ ସେବା କାର୍ଯ୍ୟରେ ନିଜକୁ ଆଜି ବହୁତ ଟାଇମ୍ ଦେବେ। ପଶୁ ପକ୍ଷୀ, କୀଟ ପତଙ୍ଗ, ଜୀବ ଜନ୍ତୁ, ଅସହାୟ ବ୍ୟକ୍ତିଙ୍କର ପାଇଁ ସବୁ ଆଜି ତାଙ୍କ ପାଇଁ ଆପଣଙ୍କର ହୃଦୟରେ ଆଜି ବହୁତ ସ୍ଥାନ ରହିବ। ଆଜି ଯେଉଁ କାର୍ଯ୍ୟ କଲେ ଆମକୁ ପୁଣ୍ୟ ମିଳେ, ଆମର ଧର୍ମ ହୁଏ, ଆମେ ସଂସ୍କାରୀ ହେଇଥାନ୍ତି, ଆମକୁ ବହୁତ ପାଞ୍ଚ ଲୋକ ସମ୍ମାନ ଦେବେ, ଭଲ ପାଇବା ଦେବେ, ସେହିସବୁ କାର୍ଯ୍ୟ ଆଜି ଆପଣ କରିବେ। ମନ ଭିତରେ ବହୁତ କିଛି ଖୁସି ଆସିବ, ଅନ୍ୟ ପ୍ରତି ହୃଦୟରେ ସହାନୁଭୂତି ଆସିବ। ଶିକ୍ଷା କ୍ଷେତ୍ର ତ ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସିର ସୀମା ଆଜି ରହିବ ନାହିଁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ କିଛି ନା କିଛି ଗୋଟେ ସମସ୍ୟା, ଆପଣଙ୍କ ପଟରୁ ସବୁ କିଛି ଠିକ୍ ଥିବ, ସାମ୍ନା ବ୍ୟକ୍ତି କ'ଣ ଗୋଟେ କହିଦେବ, ଯେଉଁଦ୍ୱାରା କି ଆପଣଙ୍କ ମନରେ କଷ୍ଟ ଆସିବ। ବହୁତ କିଛି କାର୍ଯ୍ୟକୁ କରିବା ପାଇଁ ମନରେ ଆଗ୍ରହ ଥିଲେ ବି ପରିବେଶ ଏବଂ ଚତୁଃପାର୍ଶ୍ୱର ସମୟ, ସ୍ଥାନ, କାଳପାତ୍ର ଆପଣଙ୍କୁ ସହଯୋଗ ନ କରିପାରେ, ତାକୁ ନେଇ ମନରେ କିଛି କଷ୍ଟ ଆସିବ, କିଛି ଡିଷ୍ଟର୍ବ ରହିବେ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଆସନ୍ତା ଦିନକୁ ନେଇ ବ୍ୟାଙ୍କ ରିଲେଟେଡ୍ କିଛି କାର୍ଯ୍ୟର ଇସ୍ୟୁକୁ ସାମ୍ନା କରିପାରନ୍ତି ବା ବ୍ୟାଙ୍କକୁ ଯିବା ବା ବ୍ୟାଙ୍କର କିଛି ଗୋଟେ କାର୍ଯ୍ୟ ଗୋଟେ ପେଣ୍ଡିଂ ଅଛି ବା ଲୋନ୍ ବ୍ୟାଙ୍କର, ମାନେ ଏସବୁକୁ ନେଇ ମନରେ କିଛି ଟେନସନ୍ ଆପଣଙ୍କର ଆସିବ। କଥା କଟାକଟି ହୋଇପାରେ। ସ୍ୱାସ୍ଥ୍ୟକୁ ଜଗିବେ। ଚୋରି ସହିତ ଯାତ୍ରା କଷ୍ଟ, ଅର୍ଥହାନି, ମାନସିକ କଷ୍ଟ ଏବଂ ପଡ଼ୋଶୀଙ୍କ ସହିତ କିଛି ବିବାଦ, ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫ୍ ମାନଙ୍କୁ ନେଇ ମନରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମାଆମାନଙ୍କ, ବାବାମାନଙ୍କ ମଧ୍ୟରେ ଚିନ୍ତା ଆସିବ। ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଆପଣ ଆଜି ସାମ୍ନା ମଧ୍ୟ କରିପାରନ୍ତି। ବାଣୀ ପ୍ରଭାବିତ ରହିବ। କୌଣସି ପେନାଲ୍ଟି ଦେବାକୁ ପଡ଼ିପାରେ, ଦଣ୍ଡ ମଧ୍ୟ କିଛି ରହିଛି ବା କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ଆଜି ଏକ୍ସପୋଜ ମଧ୍ୟ ହୋଇପାରନ୍ତି। ସତର୍କ ରହିବେ, ନିଜକୁ ଭଲ ପାଇବେ। ଝିଅମାନେ ନିଜର ସୁରକ୍ଷା ନିଜ ହାତରେ। ଆଜି ଲେଟ୍ ନାଇଟ୍ରେ ଫେରନ୍ତୁନି, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବହୁତ ସାଙ୍ଗସାଥି ଗହଳିଠାରୁ ନିଜକୁ ଅଲଗା କରି ରଖିବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ବ୍ୟବସାୟରେ ବହୁତ ଉନ୍ନତି ରହିବ। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ବ୍ୟବସାୟରୁ ଉନ୍ନତି, ପାରିବାରିକ ଖୁସି, ଧନ ମଧ୍ୟ ଆସିବ। ଗଳାରେ ଆଘାତ ସହିତ ଥଣ୍ଡାର ସମସ୍ୟା ଦେଖାଦେଇପାରେ। କୌଣସି ଏକ କଥାକୁ ଆପଣ କହିଦେବେ, ତାପରେ ତାକୁ ବହୁତ ଥର ଭାବିବେ, ଏଇଟା କାହିଁ କହୁଥିଲି, ଏଇଟା କହିବାର ନଥିଲା। ତ କୌଣସି କଥା ଅଲରେଡ଼ି କଥା ଆପଣଙ୍କର ଟଙ୍ଗ ସ୍ଲିପ୍ ହେଇଯାଇଛି, ତାପରେ ତାକୁ ନେଇ ଆଜି ବହୁତ ଟେନସନ୍ ଭିତରେ ରହିବେ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର କ୍ରେଚ୍, ପ୍ଲେ ସ୍କୁଲ ବା ଆପଣଙ୍କର ନର୍ସରୀ ଥିଲା ବା ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା ବା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ରେ ଆପଣ ଅଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଏଇ ଯେଉଁ କାର୍ଯ୍ୟ ଭିତରେ ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ କିଛି କଷ୍ଟ ଥିଲା ବା କୌଣସି ଜାଗାରେ ଆପଣଙ୍କର ମନ ଟିକେ ଊଣା ଥିଲା, ସେଇଟାକୁ ଆଜି ପୁରା ଭାବରେ ଠିକ୍ ହେଇଯିବ ଆପଣଙ୍କର। ଖୁସି ମଧ୍ୟ କିଛି ରହିଛି। ଆଜି କାର୍ଯ୍ୟର ବ୍ୟସ୍ତତା ବେଶୀ ରହିବ ଆପଣଙ୍କର। ନିଜକୁ ସାଜସଜ୍ଜା ରଖିବା, ପୁରା ଲାଇମଲାଇଟ୍ରେ ରହିବା, କିଛି ଜିନିଷ କିଣାକିଣି କରିବା, ଏସବୁ ବହୁତ ରହିବ। ଯଦି ଆପଣ ପବ୍ଲିକ୍ ଫିଗର, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁତ ଦିନ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ନିଜର ଶତ୍ରୁ ନିଜେ। ମନ ଭିତରେ ଆଜି ଆସିବ, ମୁଁ ଲୋନ୍ କରିବି, କ୍ରେଡ଼ିଟ୍ କାର୍ଡ଼ ନେବି, ଏଇଟା କରିବି, ସେଟା କରିବି, ଖର୍ଚ୍ଚ କରିବି, ଲୋନ୍ କରିବି, ଏଇସବୁ ଲୋନ୍ ପାଇଁ ପ୍ଲାନିଂ ବହୁତ ଫାଷ୍ଟ ମଧ୍ୟ ଆପଣ ଏଗୁଡ଼ା ସବୁ ବେଶୀ ଭାବିବେ। ତାରି ଉପରେ କେଉଁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, କେଉଁଠି କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ଏଇଥିରେ ବେଶୀ ଆଜି ଆପଣ ବିଜି ରହିବେ। ପରିଶ୍ରମ ଆପଣଙ୍କର ବହୁତ ରହିଛି। ଆପଣଙ୍କର ଯଦି ପ୍ରାଇଭେଟ୍ ମାନେ ନିଜର ଅଫିସ୍ ଅଛି, ତ ସେଠି ଯାଇ ଆପଣ ସେ ଅଫିସକୁ ସୁନ୍ଦର ଭାବରେ ସାଜସଜ୍ଜା କରିବେ, ସୁନ୍ଦର ଭାବରେ ଆପଣ ସେ ଅଫିସକୁ ସଜାଇବେ, ଅଫିସ ପାଇଁ କିଛି ଜିନିଷ ମଧ୍ୟ କିଣାକିଣି କରିବେ। ନିଜକୁ କଷ୍ଟ ଦେବେନି। ବେଳେବେଳେ ଆମକୁ କେଉଁଠୁ ଗୋଟେ ଧୋକା ମିଳିଗଲା, ଆମେ କାନ୍ଦିବା, କଷ୍ଟ ପାଇବା, ସେଇଭଳି ସିଚୁଏସନ୍ ଆଜି ଆପଣଙ୍କ ସାମ୍ନାକୁ ଆସିବ। କିନ୍ତୁ ଅନ୍ୟ କିଏ ଭୁଲ କରିବ, ଆପଣ କାହିଁ କଷ୍ଟ ନେବେ? ନିଜକୁ ଭଲ ପାଇବେ, ନିଜକୁ ସୁରକ୍ଷିତ ରଖିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯେତେ ପରିସ୍ଥିତି ଯେମିତି ଆସୁନା କାହିଁକି, ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରିବେ। କଷ୍ଟ ଆଦୌ ନେବେନି। କୌଣସି ବ୍ୟକ୍ତି ସହିତ ଆଜି ଶତ୍ରୁତା ନ କରିବାଟା ଠିକ୍ ରହିବ। ମେଡ଼ିସିନ ନେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଖୁସି ରହିଛି, ବ୍ୟବସାୟରେ ଉନ୍ନତି ସହିତ କର୍ମରେ ଉନ୍ନତି ଆସିବ, ଅପରଚ୍ୟୁନିଟି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବୁଲାବୁଲି ବହୁତ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ସପିଂ କରିପାରନ୍ତି, ମ୍ୟୁଜିକ୍ ଶୁଣିବା, ମିଟିଂ ଆଟେଣ୍ଡ କରିବା, ମିଟିଂ ବହୁତ ପଜିଟିଭ୍ ରହିବ, ଆପଣଙ୍କ ସପକ୍ଷରେ ସବୁକିଛି ଆସିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, ଶିକ୍ଷା ବହୁତ ଭଲ ରହିଛି। ଯେଉଁ ସବଜେକ୍ଟର କିଛି ଗୋଟେ କଷ୍ଟ ଥିଲା ବା କୌଣସି ସବଜେକ୍ଟର ଟିଚରଙ୍କୁ ନେଇ କିଛି ଆପଣ ଏମିତି ଟିଚର ଚାହୁଁଥିଲେ ବା ଏଇ ଜାଗାରେ ପଢ଼ିବାକୁ ଚାହୁଁଥିଲେ, ସେଇଟା ଆପଣଙ୍କର ହୋଇଯିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର ଘର ଆଜି ଆପଣଙ୍କୁ ଅର୍ଥ ଦେବ। ଆଜି ବନ୍ଧୁ ସହଯୋଗ ମିଳିବ। ଆଜି ମାଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ପୋଲିସ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅସୁବିଧା ଥିଲା, ତାହା ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଯଦି ଆପଣଙ୍କର ମୋବାଇଲର ବିଜନେସ୍ ଅଛି, ଲାଭବାନ ରହିବେ। ସୋସିଆଲ ମିଡ଼ିଆରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବ। ଫୋନରେ ବହୁତ କାର୍ଯ୍ୟ ଆପଣ କରିନେବେ। ସିଙ୍ଗର ଅଛନ୍ତି, ବହୁତ ଭଲ ଅପରଚ୍ୟୁନିଟି। ଗୀତ ଲେଖୁଛନ୍ତି, ଗୀତର ଡିରେକ୍ସନ୍ ଦେଉଛନ୍ତି, ଗୀତ ଗାଉଛନ୍ତି, କଳା କ୍ଷେତ୍ରରେ ଯିଏ ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନା କିଛି ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷାରେ ଉନ୍ନତି, ଯାତ୍ରା ଶୁଭ ରହିବ। ବୁଲାବୁଲି କରିବେ। ବୁଲାବୁଲି କରିବା ସମୟରେ ବା କୌଣସି ତୀର୍ଥ ସ୍ଥାନକୁ ଯାଇଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କର ଲାଇଫରେ ଆସିପାରନ୍ତି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଭଲ ପାଇବା ଢେର ସାରା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଡ଼ା ସତ କଥା କହିବେ, ଜିଦ୍ଦି ବଢ଼ିବ, ରିଭେଞ୍ଜ ମନ ଆସିବ। ଅର୍ଥକୁ ନେଇ କିଛି ଟେନସନ୍ ଭିତରେ ଆପଣ ରହିପାରନ୍ତି। ଜିଦ୍ଦିର ହିସାବରେ ଆଜି କାର୍ଯ୍ୟ କରିବାକୁ ମନ ତ ହେବ, କିନ୍ତୁ ମୁଁ କହିବି ଜିଦ୍ଦିକୁ ଟିକେ ଆଭଏଡ଼ କରିନିଅନ୍ତୁ। ଅପ୍ରିୟ ସତ୍ୟ ସତ୍ୟ କହିବା ଠିକ୍, କିନ୍ତୁ ବେଳେବେଳେ ଆଜି ଟିକେ ଆପଣଙ୍କ କଥା ବି ବହୁତ କଠୋର ହୋଇଯିବ। ଆଜି ବହୁତ କଥା କିନ୍ତୁ ଆପଣ ଜାଣିପାରିବେ। ଆପଣଙ୍କର ବାଣୀର ଗୁରୁତ୍ୱ ଆଜି ବହୁତ ରହିବ। କଥା ମାର୍ଜିତ ରହିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଜୁଡ଼ିସିଆଲ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି।
ଖାଦ୍ୟ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଖାଦ୍ୟ ନଷ୍ଟ ଆଜି ଆପଣଙ୍କ ଦ୍ୱାରା ବହୁତ ହୋଇପାରେ। କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ନଷ୍ଟ ମଧ୍ୟ ହୋଇଯାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସବୁ ଜିନିଷର ଗୋଟେ ଅପଡେଟ୍ ଆଜି ଚାହିଁବେ, ନିଜର ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିବାକୁ ଆଜି ଆପଣ ଚାହିଁବେ। ଦାନ୍ତର ଯଦି ସମସ୍ୟା ଥିଲା, ପାଟିରେ କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଆଗକୁ କିଏ ବଢ଼ିପାରେ। କିନ୍ତୁ ଇମୋସନ୍ ପାର୍ଟ ଆଜି କେଉଁଠି ନା କେଉଁଠି ଆପଣଙ୍କ ହୃଦୟରେ ଯେଉଁ ଯେଉଁ ଜାଗାରେ ଆପଣ କେଉଁଠି ରାଗିଥିଲେ, କାହାକୁ କ'ଣ କହିଥିଲେ, ସେଟାକୁ ଚାହିଁବେ ନାଇଁ ଯେ ଠିକ୍ ହେଇଯାଉ, ଏଇଟା ଟିକେ ଭୁଲ ହେଇଯାଇଥିଲା। ତ ଆଜି ଆପଣଙ୍କର ହୃଦୟରେ କେବଳ ଅନ୍ୟ କୌଣସି ଜାଗାରେ କମ୍ପ୍ରମାଇଜ୍ କରିନେବା, ଅନ୍ୟକୁ କ୍ଷମା କରିନେବା, ବହୁତ ଭଲ ପାଇବା ଆଜି ଆପଣଙ୍କର ହୃଦୟରେ ରହିବ। ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ଆପଣ ସମ୍ମାନିତ ହୋଇପାରନ୍ତି। ବହୁତ ଆଜି ନିଜ ବିଷୟରେ ବହୁତ କିଛି ଚେଞ୍ଜ ହଠାତ୍ ହଠାତ୍ ସବୁ ଆସିବ ଆପଣଙ୍କ ମନକୁ। ଏଇଟା ଚେଞ୍ଜ କରିବି, ଏଇ କପଡ଼ା ଚେଞ୍ଜ କରିବି, ଏଇ ଜିନିଷ ଚେଞ୍ଜ କରିବି ନିଜକୁ। କୌଣସି ଜାଗାରେ ଆପଣ ଏକ୍ଜାମ୍ପଲ୍ ଗୋଟେ ଜିମ୍ ଯାଉଥିଲେ ନା, କହିବେ ନାଇଁ ମୁଁ ଏଇ ଜିମ୍କୁ ଯିବି, ଏଇଠି ଏଇ ଟିଚରଙ୍କ ପାଖରେ ପଢ଼ୁନି, ଟିଚର ଚେଞ୍ଜ। ତ କିଛି ଗୋଟେ ନିଜକୁ ନେଇ ଗୋଟେ ଚେଞ୍ଜ କିଛି ଆପଣଙ୍କ ଭିତରେ ବହୁତ ଜଲ୍ଦି ଫାଷ୍ଟ ଆଜି ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମୁଡ୍ ସୁଇଙ୍ଗ ବହୁତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତରରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ କିଛି ରହିଛି, ଲସ୍ କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ବୃଦ୍ଧି ପାଇପାରେ ବା ଦାମ୍ପତ୍ୟ ଜୀବନରେ ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ଇସ୍ୟୁ ହେଇପାରେ। ବିଜନେସରେ କିଛି ଲସ୍କୁ ସାମ୍ନା କରିବେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। ପରିଶ୍ରମ ବହୁତ ଅଧିକ ରହିବ। ପବ୍ଲିକ କଣ୍ଟାକ୍ଟକୁ ନେଇ କିଛି ଇସ୍ୟୁ ହୋଇପାରେ ବା ପବ୍ଲିକରୁ କିଛି ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ, କିଛି ଲସ୍କୁ ସାମ୍ନା କରିବେ, ଡିଷ୍ଟର୍ବ ହୋଇପାରନ୍ତି। ଲିଗାଲ ସମସ୍ୟା ଯଦି ଆଗରୁ ଥିଲା, ଏହା ଆଗ୍ରାଭେଟ୍ କିଛି କରିବ। କୌଣସି ଜିନିଷ ହେବାକୁ ଥିବ, ହାତ ସାମ୍ନାରୁ ଚାଲିଯିବ, ତାକୁ ନେଇ ମନରେ ଅସନ୍ତୋଷ ବୃଦ୍ଧି ପାଇବ, ଡିଷ୍ଟର୍ବ କିଛି ହେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ କିଛି ରହିଛି। ଚୋରି ଏବଂ ଯାତ୍ରା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣ କୌଣସି ଜାଗାରୁ ଲୋନ୍ କରିବାକୁ ଚାହୁଁଥିଲେ ବା କୌଣସି ଜାଗାରେ ଲୋନ୍ ନେବାକୁ ଚାହୁଁଥିଲେ, ସେଟା ଆଜି ଆପଣଙ୍କର ହୋଇଯିବ। ଆଜି ଆପଣ ଭାବିବେନି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ କେତେ କ'ଣ ବାଲାନ୍ସ ଅଛି, କେତେ ଆପଣ କେଉଁଠି ସ୍ୱାଇପ୍ କରିବେ। ତ କ୍ରେଡ଼ିଟ୍ କାର୍ଡ଼ରୁ ଆଜି ଆପଣ କିଛି ଖର୍ଚ୍ଚ ମଧ୍ୟ କରିବେ। ଗୋଟେ ଅତି ପସନ୍ଦର ଜିନିଷକୁ ଆପଣ ଯେଉଁଟା ବହୁତ ଦିନ ହେଲା ମନରେ ଥିଲା, ତାକୁ ଆପଣ କିଣାକିଣି କରିପାରନ୍ତି। କିଛି ଅର୍ଥ ଆସିବ, ବ୍ୟବସାୟରେ ଉନ୍ନତି ରହିଛି, ପାରିବାରିକ ଖୁସି ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କୌଣସି ବହୁତ ଦବିକି ଥିଲା ମନ, ବହୁତ ଡିପ୍ରେସନ୍ ଭିତରେ ଥିଲେ ବା ଆପଣ କୌଣସି ଜିନିଷରେ ବହୁତ ତା ଭିତରେ ହିଁ ଆପଣ ବୁଡ଼ିକି ରହିଯାଇଥିଲେ, ସେଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ନଡ଼ିଆ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିଯିବ। ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ମନରେ ବହୁତ ଖୁସି ମଧ୍ୟ ଆପଣଙ୍କର ଆସିବ। ପାରିବାରିକ ଖୁସି, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଅନେକ ସମସ୍ୟାରୁ ଆପଣ ଆଜି ମୁକ୍ତି ପାଇଯିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମ, ଆପଣଙ୍କର ଗୃହ, ଆପଣଙ୍କର ସନ୍ତାନ, ଆପଣଙ୍କର ବନ୍ଧୁ, ଏଇମାନଙ୍କୁ ନେଇ ଏବଂ ଆପଣଙ୍କର ଲଭ୍ ଲାଇଫ୍, ଏଇମାନଙ୍କୁ ନେଇ ଆଜି ଆପଣ ବହୁତ ମାନେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଷ୍ଟୁଡେଣ୍ଟ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କର କର୍ମ କଥା ଭାବିବେ କେମିତି କ'ଣ ହେବ, ବହୁତ କିଛି ଯେଉଁମାନେ ଯେଉଁ ଷ୍ଟେଜରେ ଅଛନ୍ତି ତାଙ୍କର ସେଇ କାର୍ଯ୍ୟରେ ବହୁତ କିଛି ଉନ୍ନତି ଆସିବ। କର୍ମ କ୍ଷେତ୍ରରେ ବିଶେଷ ଭାବରେ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 2, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।